ନମସ୍କାର ସାଙ୍ଗମାନେ, ଆଜି ଆମର ହେବ ପାଣି ସାରୁରେ ଚପ ତିଆରି କରିବ, ମୋ ଦେଇ କରିବ। ଏଇ ଦେଖନ୍ତୁ କେତେ ସାରା ପାଣି ସାରୁ ଗୁଡ଼ା। ପାଣି ସାରୁ ଆମେ ନା ନେଇକି ଆସିବୁ, ମୁଁ ଯାଉଛି ନେଇକି ଆସେ। ସାଙ୍ଗମାନେ, ବିଶେଷ କରି ଏଇସବୁ ପାଣି ସାରୁ ପଙ୍କ ଗଡ଼ିଆମାନଙ୍କର ହୋଇଥାଏ। ଯେଉଁ ଗଡ଼ିଆରେ ବହୁତ ସାରା ପଙ୍କ ଥାଏ, ସେଇ ପଙ୍କ ଗଡ଼ିଆମାନଙ୍କରେ ଏଇ ସାରୁ ହୋଇଥାଏ। ଏ ସାରୁ ଖାଇବାକୁ ବହୁତ ଟେଷ୍ଟ, ନା ପାଟି କୁଣ୍ଡେଇ ହେବାର ନାହିଁ, କିଛି ନାହିଁ, କିନ୍ତୁ ବହୁତ ଭଲ ସିଝିଯାଏ ବି ସାରୁ। ମୁଁ ମାତ୍ର 3-4ଟି ସାରୁ ଆଣିଲି, କାହିଁକିନା ବେଶୀ ଆଣିକି ତ ତରକାରୀ କରିହେବନି, ତରକାରୀ କରିବା ପାଇଁ ଟାଇମ୍ ନାହିଁ। ତ ତାକୁ ଏବେ ଦେଇ ନେଇଗଲା। ଦେଇ ନେଇକି ଏବେ ତାକୁ ସେ ଯେଉଁ ପତ୍ର ସବୁ ଅଛି, ପ୍ଲସ୍ ତା'ର ଚେର ସବୁ ଅଛି, ସେ ଚେର ଆଉ ପତ୍ରକୁ ସବୁ ବାହାର କରିକି ତାକୁ ପୁରା ସଫା କରିବାକୁ ପଡ଼ିବ। ଆ ଦେହରେ ବହୁତ ପରିଶ୍ରମ ହୁଏ, କିନ୍ତୁ ଖାଇବାକୁ ଟେଷ୍ଟ ଲାଗେ। ଯେମିତି ପରିଶ୍ରମ ସେମିତି ଖାଇବାକୁ ବି ଭଲ ଲାଗେ। ଏବେ ଦେଇ ତା'ର ସବୁ କାଟି କୁଟିକି ସଫା କରିଦେବ। ସଫା କରିସାରିଲା ପରେ ପୁଣି ତାକୁ ଭଲସେ ଟିକେ ଚକଟା ଚକଟି କରିକି ଧୋଇକି ତାର ଯେଉଁ ପଙ୍କ ସବୁ ବାହାର କରିବ, କାହିଁକିନା ପଙ୍କ ଗଡ଼ିଆରେ ହେଇଥିଲା ଯେହେତୁ ତାକୁ ବହୁତ ସାରା ମାଟି ଲାଗିଥାଏ। ତାକୁ ବାହାର କରିଦେଇକି ତାର ଉପର ଯେଉଁ ସାରୁ ଇଏ ନାଡ଼ି ଗୁଡ଼ା ସବୁ କାଟି ଦେଇକି ତାପରେ ତାର ସେ ଚେର ଗୁଡ଼ାକୁ କାଟିବାକୁ ପଡ଼ିବ। ଚେର ଗୁଡ଼ା ନ କାଟିଲେ ହେବନି, ତାକୁ କାଟିକି ପୁରା ସଫା କରିବାକୁ ପଡ଼ିବ। ଦେଖନ୍ତୁ ଏବେ ତାର ଦେଇ, ମୋ ଦେଇ ଏଇସବୁ କାମରେ ଟିକେ ଏକ୍ସପର୍ଟ। ଆଉ ଭଲ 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 ତ କହିପାରିବିନି, ଯେତିକି ବି ସେ ଖାଦ୍ୟ ରୋଷେଇ କରେ କି ନୂଆ ନୂଆ କିଛି ଗୋଟେ ଆଇଡ଼ିଆ ଲଗାଏ, ତ ବହୁତ ଭଲ ଲାଗେ। ସେ ହିଁ ଆମକୁ ଏସବୁ କରିକି ଖୁଆଏ। ଏବେ ତାର ଚେର ସବୁ କାଟିକି ସଫା କରିଦେଇକି ତାପରେ ଆମେ ତାକୁ ଟ୍ୟୁବୱେଲରେ ଟିକେ ପାଣି ମାଡ଼ିକି ଭଲସେ ଚକଟା ଚକଟି କରିକି ଧୋଇଦେବା। ଧୋଇ ଦେଇ ଏବେ ଧୋଇବ। ଧୋଇ ସାରିଲା ପରେ ତାକୁ ପୁଣି ଆଉ ଥରେ ତା ଚୋପା ଯେଉଁ ସବୁ ରହୁଛି, ସେ ଚୋପାକୁ ସବୁ କାଟିକି ତାକୁ ସବୁ ମାନେ ଭଲସେ ସଫା କରିବାକୁ ପଡ଼ିବ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇପାରେ, କାହିଁକିନା ଟିକେ ଆର ଅଳିଆ କାମ ବହୁତ ଅଛି। ଅଳିଆ ସଫା କରିକି ତାକୁ ସାରୁ ବାହାର କରିବାକୁ ହେଲେ ବହୁତ ଟାଇମ୍ ଲାଗିବ। ଆଉ ଆପଣମାନେ ଯଦି ଏ ଭିଡ଼ିଓ ପୁରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ସ୍କିପ୍ ନ କରି ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନେ ଏମିତି ଖାଇଥିବେ, ଆଉ ଥରେ ଏମିତି ବି ଚପ୍ କରିକି ଖାଆନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଟେଷ୍ଟ। ଚପ୍ଟା ବହୁତ ସୁନ୍ଦର ଲାଗେ। କିନ୍ତୁ ଥରେ ଧୋଇଲା ପରେ ଦେଇର ଆହୁରି ମନ ବୁଝୁନାହିଁ କି ପରିଷ୍କାର ହେଇଗଲା, ଆଉ ଥରେ ପୁଣି ପାଣି ମାଡ଼ିକି ତାକୁ ଦେଇ ଧୋଉଛି। ମାନେ ଦେଇ ବହୁତ ପରିଷ୍କାର ପରିଚ୍ଛନ୍ନ, ତାର ସବୁ କାମ ଆପଣ ଘର ଦ୍ୱାର ଦେଖିପାରୁଥିବେ, ଲିପା ପୋଛା କରି ଝୋଟି ପକେଇ ତାର ବହୁତ ପରିଷ୍କାର କାମ। ମୋ ଦେଇର ସବୁ କାମ ଏମିତି ପରିଷ୍କାର ପରିଚ୍ଛନ୍ନ ଭଲ ଲାଗେ ମୋତେ, ସେଇଥିପାଇଁ କି ପରିଷ୍କାର ଯେତେ ପରିବେଶ ସେତେ ପରିଷ୍କାର ରହିବ, ସେତେ ଆମେ ସୁସ୍ଥ ରହିବା। ବହୁତ ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି, ଭାଇ ଦେଇ କ'ଣ ତାଙ୍କ ଘରକୁ ଯାଉନାହାନ୍ତି କି? ପ୍ରକୃତରେ ଦେଇ ଘରଟା ହେଉଛି ଏଇଟା ହେଉଛି ଦେଇର ଘର। ଆଉ ମୁଁ ଦେଇ ଘରେ ଆସି ଭିଡ଼ିଓ କରେ। ଆଉ ମୋର ଗୋଟେ ଭଣଜା, ଗୋଟେ ଭାଣିଜୀ। ମୋ ଭାଣିଜୀ 5 କ୍ଲାସ୍ରେ ପଢ଼ୁଛି, ଭଣଜା ଏବେ ଛୋଟ, ଏଇ 1.5 ବର୍ଷ ହେଲା। ଆଉ ମୋ ଭାଣିଜୀ ହେଉଛି ଆମର କ୍ୟାମେରାମ୍ୟାନ୍। ସିଏ ଆମକୁ ସଜେସନ୍ ଦିଏ କି ମାମୁଁ ଏମିତି ଏଇଟା ଏଇ ଏମିତି ଭିଡ଼ିଓ କରିବା, ସେମିତି ଭିଡ଼ିଓ କରିବା, ସେମିତି ଭିଡ଼ିଓ କରିବା। ଆଉ ଭାଇ ତ ରୁହନ୍ତିନି, ଭାଇ ମିସ୍ତ୍ରୀ କାମକୁ ପଳାନ୍ତି। ଆମ ଘରଠୁ ଦେଇ ଘର ମାତ୍ର 500 ମିଟର କି 600 ମିଟର ହେବ। ଆଉ ଗୋଟେ କଥା ହେଲା ଭାଇମାନେ, ମୁଁ ବି ମ୍ୟାରେଜ୍ କରିଛି, ମୋର ବି ଦୁଇଟା ଝିଅ। ମୋର ଦେଇର ବଡ଼ ଝିଅ କୁ 7 ବା 10 ବର୍ଷ ପରେ ମୋ ଦେଇର ଆଉ ଗୋଟେ ପୁଅ ହେଲା। ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ ମୋତେ ପଛେ ପୁଅଟେ ନଦିଅ, କିନ୍ତୁ ମୋ ଦେଇକି ଗୋଟେ ପୁଅଟେ ଦିଅ। ଭଗବାନ ମୋ ଡାକ ଶୁଣିଲେ। ମୋର ଦୁଇଟା ଝିଅ, କିନ୍ତୁ ଦେଇର ପୁଅଟେ ଝିଅଟେ। ଆଉ ଯାହା ହଉ ତା ସଂସାର ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ସିଏ କେମିତି ସବୁବେଳେ ଖୁସିରେ ଥାଉ। ମୁଁ ପଛେ ଯେତେ ଦୁଃଖରେ ଥାଏ, ମୋ ଭଉଣୀ ବହୁତ ଖୁସିରେ ରହୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। କାହିଁକିନା ଭଉଣୀ ଭାଇର ସମ୍ପର୍କ ଦୁନିଆରେ ସବୁଠାରୁ ଟିକେ ଅଲଗା, ନିଆରା। କିନ୍ତୁ ବଡ଼ ଭଉଣୀ ମା ଠାରୁ କମ୍ ନୁହଁ। ମାଆର ଯେତିକି ଭୂମିକା ଥାଏ, ଗୋଟେ ବଡ଼ ଭଉଣୀର ସେତିକି ଭୂମିକା ଥାଏ ଆମ ପଛରେ। ଯେତେବେଳେ ମୁଁ, କାହିଁକିନା ଏଇସବୁ ଜିନିଷ ମୁଁ ଅଙ୍ଗେ ଲିଭେଇଛି। ମୁଁ ଯେତେବେଳେ ପାଠ ପଢ଼ିବା ଷ୍ଟାର୍ଟ କଲି, ମୋ ଭଉଣୀ ଘରର ପରିସ୍ଥିତି ଖରାପ ଥିଲା, ମୋ ଭଉଣୀ ପାଠ ପଢ଼ା ଛାଡ଼ିଦେଲା ମୋ ପାଇଁ। ଆଉ ଆଜି ଯାଏ ମୁଁ ଯାହା ବି ଚାହେଁ, ସିଏ ମୋ ହଁରେ ହିଁ ସବୁବେଳେ ହଁ ମିଶାଏ। ମୁଁ ଯେତେବେଳେ କହିଲି, ଦେଇ ଆମେ ଭିଡ଼ିଓ କରିବା, ସେ କହିଲା ଲୋକ ଖରାପ ଭାବିବେନି? ମୁଁ କହିଲି ଲୋକ କ'ଣ ଖରାପ ଭାବିବେ, ଆମେ କ'ଣ ଖରାପ କ'ଣ? ଆମେ ଯେଉଁଟା ଆମର ନୀତିଦିନ ଦୈନନ୍ଦିନ ଜୀବନର ଯାହା ଆମେ ସବୁ ଖାଉଛନ୍ତି, କ'ଣ କରୁଛନ୍ତି, ଲୋକଙ୍କ ସହିତ ସେୟାର କରିବା।
ଆଉ ଦେଖିବା, ଆମକୁ ଯଦି ଖରାପ କମେଣ୍ଟ ଆସେ କି କିଛି ଖରାପ ମେସେଜ୍ ଆସେ, ଆମେ ଭିଡ଼ିଓ କରିବା ବନ୍ଦ କରିଦେବା। ତ ଦେଇ ସେଇଠୁ ମୋ କଥାରେ ରାଜି ହେଇଗଲା, ହଉ ଠିକ୍ ଅଛି। ଏବେ ଆମେ ଭିଡ଼ିଓ କରୁଛୁ। ଆଉ ଆପଣମାନେ ଯଦି ଆମର ଭାଇ ଭଉଣୀଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଆପଣମାନେ ଟିକେ ଆମକୁ ଏମିତି ସପୋର୍ଟ କରୁଥିବେ। ଆଉ ମୋ ଭଉଣୀ ବହୁତ ଭଲ, ବହୁତ ସ୍ନେହୀ, ବହୁତ ନିରୀହ। ଆଉ ଦୟାକରି କେମିତି କିଏ ବି ଖରାପ କମେଣ୍ଟ ଦେବେନି। ଯଦି ସିଏ ତ ଦେଖୁନି ମୋତେ, ମୁଁ ହିଁ ଦେଖୁଛି କମେଣ୍ଟ କ'ଣ ଆସୁଛି। ଆଉ ମୁଁ ଗୋଟେ କଥା କହି ରଖୁଛି, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମୁଁ ଦେବାକୁ ଚେଷ୍ଟା କରୁଛି ଆଉ ଦେଉଛି ବି, କାହିଁକିନା ଏମିତି କାମ ବି ରହୁଛି, ବିଲବାଡ଼ି କାମ, ଧାନ କଟା ଚାଲିଛି। ମୋତେ ଯେତିକି ସମୟ ମିଳୁଛି ତା ଭିତରେ ଭିଡ଼ିଓ ଆମେ ସୁଟ୍ କରୁଛୁ, ଭିଡ଼ିଓ ଏଡ଼ିଟିଂ କରୁଛି। ରାତି 2ଟା ପର୍ଯ୍ୟନ୍ତ ବି ମୁଁ ଅନିଦ୍ରା ରହିକି ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି ଯେତେବେଳେ ଫ୍ରି ହେଉଛି। ଆଉ ବହୁତ ଭାଇ ଭଉଣୀମାନେ ମନ ଦୁଃଖ କରୁଛନ୍ତି କି ଭାଇ, ଆପଣ ଆମ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି। ନାଇଁ, ମୁଁ ସେମିତି କିଛି ନାହିଁ, ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି। ବିଲବାଡ଼ି କାମ ସରିଯାଉ, ମୁଁ ଯେତେବେଳେ ଫ୍ରି ହେଇଯିବି, ଆପଣମାନଙ୍କର ଯିଏ ଭଲ କମେଣ୍ଟ କରିଥିବେ ତାଙ୍କ କମେଣ୍ଟ ସ୍କ୍ରିନସଟ୍ ମାରି ରଖିବି। ଆଉ ସେ କମେଣ୍ଟକୁ ଆମେ ନେଇକି ଗୋଟେ ଭିଡ଼ିଓ ବନେଇବୁ। ସପ୍ତାହରେ ଗୋଟେ ଦିନ ସମସ୍ତଙ୍କ କମେଣ୍ଟ ପଢ଼ିକି ଆମେ ଭିଡ଼ିଓ ବନେଇବୁ। ବାସ୍, ଏବେ ତ ଦେଇ ତାର ବାଟଣ କଲାଣି। ଆଉ ଅଦା, ରସୁଣ ଆଉ ଜିରା, ଏମିତି ପିଆଜ ସବୁ ପେଷ୍ଟ ଦେଇ ତାର ତିଆରି କରିସାରିଲାଣି। ଏବେ ସେ ଯେଉଁ ସିଝା ଯେଉଁ ସାରଟାକୁ କାଟିଲା, ସାରୁଟାକୁ, ସେଇଟାକୁ ହଳଦୀ ଆଉ ଲୁଣ ଦେଇକି ସେ ସିଝେଇ ଦେଇଛି। ସେଇଟା ବାହାର କରିକି ଆମେ ତାପରେ ଟିକେ ତାକୁ ଏଇ ବାଟଣ ଦେଇକି ଭଲକିନା ସେଇ ସାରୁଟାକୁ ଟିକେ ଆଗ କଷିଦେବା, ତାପରେ ବେସନରେ ଛଣା ହେବ। ଏବେ ବାହାର କରିଦେଇଛି, ସିଝି ଆସିଲାଣି। ମୁଁ ପ୍ରଥମରୁ କହିଛି କି ଏଇଟା ଆମର କୌଣସି ରେସିପି ଚ୍ୟାନେଲ୍ ନୁହଁ। ଆମ ଦୈନନ୍ଦିନ ଜୀବନରେ ଆମେ ଯାହା ଖାଉଛୁ ସେଇଟା ହିଁ ଆମେ ଦେଖାଉଛୁ। ଆଉ ବହୁତ ଲୋକଙ୍କୁ ବି ପସନ୍ଦ ଆସୁନି। ଭାଇମାନେ କହୁଛନ୍ତି କ'ଣ ଅପୂର୍ବ ଜିନିଷ ଖାଉଛ, ଏମିତି ତୁମେ ଭିଡ଼ିଓ କରି ଛାଡ଼ୁଛ। ଆମକୁ ସାଧାରଣରେ ପ୍ରକୃତିରୁ ଯାହା ବି ମିଳୁଛି ଆମ ଆଖପାଖରେ, ଆମ ବାଡ଼ି ବଗିଚାରେ, ଆମେ ସେମିତିଆ ଭିଡ଼ିଓ କରିକି ଛାଡ଼ୁଛୁ, ଯେମିତି ଲୋକଙ୍କୁ ଭଲ ଲାଗୁଛି, ବହୁତ ଲୋକଙ୍କୁ ଭଲ ଲାଗୁଛି। ଆଉ ଯେଉଁମାନଙ୍କୁ ଭଲ ଲାଗୁନି ତାଙ୍କ ପାଇଁ ତ ମୁଁ ଆଉ କ'ଣ କହିପାରିବି। ଆଉ ବହୁତ ସାରା ଭାଇ ଭଉଣୀଙ୍କର କମେଣ୍ଟ ଆସିଥିଲା କି ଭାଇ, ନନଭେଜ୍ ଉପରେ କ'ଣ କର, ଗୋଟେ ଆଇଟମ୍ କରିକି କର, ଖାଲି ତ ଭେଜ୍। ଆମ ଯେହେତୁ ଆମର କାର୍ତ୍ତିକ ମାସ, ମାର୍ଗଶିର 2 ମାସ ଆମେ ଆମିଷ ଖାଉନଥିଲୁ। ଏବେ ତ ପୌଷ ମାସ ଆରମ୍ଭ ହେଲା। ଆମେ ଯାହା ବି ଆମିଷ ଖାଇବୁ, ଆମେ ତ ସବୁବେଳେ ଆମିଷ ଖାଇପାରିବୁନୁ। ଯେତେବେଳେ ବି ଆମେ ଆମିଷ ଉପରେ କିଛି ଆଇଟମ୍ କରିବୁ, ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ଆମର ମସଲାଟି କଷାକଷି ରେଡ଼ି ହେଇଯାଇଛି। ତାପରେ ସେ ଯେଉଁ ସିଝା ହେଇଥିବା ସାରୁକୁ ଆମେ ତାକୁ ପକେଇକି ସେ ମସଲାରେ ଟିକେ ଭଲସେ କଷିଦେବା। ଟିକେ କାଠୁଆ କାଠୁଆ ହେଲା ପର୍ଯ୍ୟନ୍ତ କଷିଦେବା। କଷି ସାରିଲା ପରେ ତାକୁ ପୁଣି ଆମେ ବାହାର କରିଦେବା। ସାରୁ ସିଝେଇବା ସଙ୍ଗେ ସଙ୍ଗେ ବେସନଟାକୁ ଟିକେ ପାଣି ଦେଇକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଗୋଳେଇକି ଭଲସେ ରଖିଦେଇଥିବେ। ଟିକେ ବେସନଟା କିଛି ସମୟ ରହିଲେ ଟିକେ ଭଲ ଚପ୍ଟା ଟିକେ ଭଲ ହୁଏ। ତ ଏବେ ଆମେ କଢ଼େଇରେ କିଛି ତେଲ ନେଇଛୁ। ସେଇ ତେଲ ପୁରା ଟିକେ ଗରମ ହେଇ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ସେ ଯେଉଁ ବେସନରେ ଆମେ ସେ ଯେଉଁ ସିଝା ହେଇଥିବା, ଯେଉଁଗୁଡ଼ା ଆମର କଷା ହେଲା ଯେଉଁ ସାରୁଟାକୁ, ତାକୁ ଆଣିକି ଏମିତି ବେସନରେ ଗୋଳେଇକି ଗୋଟେ ଗୋଟେ କରିକି ତାପରେ ଛାଣିବେ, ଛାଣି ଚାଲିବେ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କାଠ ଚୁଲିରେ ରୋଷେଇ କରି ଖାଇବା ପାଇଁ। ମାନେ କାଠ ଚୁଲିରେ ରୋଷେଇ କଲେ ଟିକେ ବେମାର ଟିକେ କମ୍ ହେଇଥାଏ, ଟିକେ ରୋଗ ବୈରାଗ ଟିକେ କମ୍ ହେଇଥାଏ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କାଠରେ ରୋଷେଇ କରି ଖାଇବା ପାଇଁ। ଆମେ ତ ଏବେ ନୂଆ ଚ୍ୟାନେଲ୍ ଖୋଲିଛୁ। ମୁଁ ଜାଣିନି ମୋ କଥା ଆପଣଙ୍କୁ ଭଲ ଲାଗୁଥିବ କି ନାହିଁ, କାହିଁକିନା ମୁଁ ତ ଏତେ କହିପାରୁନି ଠିକ୍ସେ। ଯେମିତି ଲୋକମାନେ ଭ୍ଲଗ୍ କରୁଛନ୍ତି ଭିଡ଼ିଓ, ମୁଁ ତ ସେମିତି ଭ୍ଲଗ୍ କରିପାରୁନି। ଯଦି ଆପଣମାନେ ଯଦି କୌଣସି ଟିକେ ତ୍ରୁଟି ଥିବ, ଆପଣମାନେ ଟିକେ କ୍ଷମା କରିବେ ଆଉ କହିଦେବେ କେମିତି କ'ଣ କୁହନ୍ତି। ଆଉ ମୁଁ ତ ଏତେ ଟିକେ କହି ଜାଣିନି ନା, ଆମ ପାଖରେ କହିବା ପାଇଁ ବି ମାଇକ୍ ବି ନାହିଁ। ଆଉ ଆମେ ଯଦି ସେମିତି ଚ୍ୟାନେଲ୍ ଆଗକୁ ଆଗକୁ ଗ୍ରୋ କଲା, ତ ପଇସା ପତ୍ର ମିଳିଲେ ଆମେ ଚେଷ୍ଟା କରିବୁ କି ଆଉ ଗୋଟେ ମାଇକ୍ ଆଣିବା ପାଇଁ। ସବୁ ଜିନିଷ ଯାହା ଇକ୍ୱିପମେଣ୍ଟସ୍ ଲାଗିବ, ସେଇଟା ଆମେ କିଣିବା ପାଇଁ ଚେଷ୍ଟା କରିବୁ। ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଗାଁର କିଛି ଗାଉଁଲି ଜିନିଷ ଆପଣମାନଙ୍କୁ ଦେଖେଇବୁ।
ଏବେ ଦେଖୁଥିବେ ଆମର ପ୍ରସ୍ତୁତ ହେଉଛି ପାଣି ସାରୁ ଚପ ଦେଇ ଛାଣୁଛି ବସିକି।
ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଚପ୍ର କଲର୍ କେମିତି ଆସିଛି। ଦେଖନ୍ତୁ, ଚପ୍ର ବହୁତ ବଢ଼ିଆ କଲର୍ ଆସିଛି, ବହୁତ ଟେଷ୍ଟି ବି। ଆପଣମାନେ କରିକି ଦେଖନ୍ତୁ ଥରେ। ଏବେ ଆମର ପ୍ରସ୍ତୁତ ହେଇସାରିଛି ପାଣି ସାରୁର ଚପ। ମୁଁ ତ ମନ ଆନନ୍ଦରେ ଖାଇ ଚାଲିଛି। ଆପଣମାନେ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ମଜା ଆସିଯିବ ପାଣି ସାରୁ ଚପ ପଖାଳ ସହିତ ଖାଇଲେ, ତା ସହିତ କଞ୍ଚା ଲଙ୍କା ଟିକେ ସ୍ୱାଦ ବଢ଼ାଇବା ପାଇଁ। ଆଉ ରହିଲି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏମିତି ଜୀବନ ବିନ୍ଦୁ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ ଭିଡ଼ିଓର କେଉଁ ପାର୍ଟଟି ଭଲ ଲାଗିଲା, ଆଉ ଆପଣମାନଙ୍କୁ କ'ଣ ରୋଷେଇରେ ପସନ୍ଦ, କ'ଣ ଖାଇବାକୁ ଆପଣମାନେ ପସନ୍ଦ କରନ୍ତି, କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ବି କମେଣ୍ଟ କରି କହିବେ। ଆପଣମାନଙ୍କର କମେଣ୍ଟ ରହିଲେ ମୋର ମନୋବଳ ବଢ଼ିବ। ରହିଲି, ଜୟ ଜଗନ୍ନାଥ।